କଦାଚିତ୍ ଜୀମୂତେନ କ୍ରନ୍ଦନ ସ୍ୱନ ଶ୍ରୂୟତେ।
ହେ ଏ
ସହସାଳକେନ ପୁଚ୍ଛସି କୋୟଂ ମଧୁରୈ କ୍ରନ୍ଦତେ।
ହେ ଏ।
ବାବା।
ହଁ।
ଅସ୍ଥିଗଦା କଥା ପଚାରିଛନ୍ତି।
ହଁ।
ଏହି ସମୟରେ ଜଣେ ନାରୀର ବା ଜଣେ ମହିଳାର କାନ୍ଦିବା ସ୍ୱରଟା କର୍ଣ୍ଣରେ ପଡ଼ିଲା।
ହେ ହେଲା।
ଜୀମୂତ କହୁଛନ୍ତି, ଭାଇ, ଅସ୍ଥିଗଦା କଥା ପରେ କହିବ।
ହଁ। କଣ ହେଲା ଆଉ?
ଏ ଜଙ୍ଗଲ ମଧ୍ୟରେ କେହି କୁଆଡେ ନାହାନ୍ତି।
ହେ ନାଇଁ, କନ୍ଦନ
ଶୂନଶାନ। ଗୋଟେ ନାରୀର କ୍ରନ୍ଦନ ସ୍ୱନ ଶୁଭୁଛି।
ଶୁଭୁଛି।
ଇଏ କି ଅଦ୍ଭୁତ କଥା!
କଥା।
ଏଇଠି ଆଜ୍ଞା ମିତ୍ରାବସୁ କହିଲେ।
କଣ କହିଲେ?
କହିଲେ, ଜୀମୂତ, ପଚାରିଲ ତୁମେ ପ୍ରଶ୍ନ ଦୁଇଟି।
ହଁ। ହଁ।
ହେଲେ ଦୁଇଟି ପ୍ରଶ୍ନର ଉତ୍ତର ହେଉଛି ଗୋଟିଏ।
କଣ?
ତାହେଲେ କଣ ଯଦି ଲକ୍ଷ୍ୟ କର।
କୁହ।
ଆମ ମାନଙ୍କର କୂଳଗୁରୁ ହେଲେ କଶ୍ୟପ।
ହଁ ହଁ।
କଶ୍ୟପଙ୍କର 13ଟି ପତ୍ନୀ।
ପତ୍ନୀ।
13ଟି ପତ୍ନୀ ମଧ୍ୟରୁ ଦୁଇ ଜଣ ହେଲେ କଦ୍ରୁ ଏବଂ ବିନତା।
ହେ ବିନତା।
ଆଜ୍ଞା, କଦ୍ରୁ ଟିକେ ଦୁଷ୍ଟା, କ୍ରୂର ପ୍ରକୃତିର।
ହଁ। ଏ
କିନ୍ତୁ ବିନତା ଶାନ୍ତ, ସରଳ, ଅତି ଶିଷ୍ଟା।
ହଁ ହଁ। ହଁ। ଆହା।
କଦ୍ରୁ 100 ସନ୍ତାନର ଜନନୀ।
ହଁ। ଜନନୀ।
ନାଗବଳ ହେଉଛନ୍ତି ତାଙ୍କର ପୁତ୍ରମାନେ।
ହଁ।
କିନ୍ତୁ ବିନତା ସନ୍ତାନହୀନ।
ହୀନ।
ସବୁବେଳେ କଦ୍ରୁ ବିନତାକୁ ଘୃଣା ଦୃଷ୍ଟିରେ ଦେଖେ।
ଦେଖେ।
ଦିନକର ଘଟଣା।
କଣ ହେଇଛି?
କଦ୍ରୁ ଏବଂ ବିନତା ସ୍ନାନ କରିବା ପାଇଁ ଗଣ୍ଡୁକି ନଦୀକୁ ଯାଇଛନ୍ତି।
କଣ କଲେ? କଣ ହେଲା?
ଆଜ୍ଞା, ଗଣ୍ଡୁକି ନଦୀରେ ସ୍ନାନ କରି ଫେରିବା ସମୟକୁ
କଣ ହେଇଛି?
ଦେଖିଲେ ବା ଦୃଷ୍ଟି ଆଗରେ ପଡ଼ିଲା।
କଣ ଦେଖିଲେ?
ଇନ୍ଦ୍ରଙ୍କର ଉଚ୍ଚୈଶ୍ରବା ଅଶ୍ୱ।
ହଁ।
ଅଶ୍ୱଟି ଚରୁଛି।
ଚରୁଛି।
ଦୁଷ୍ଟା ବୁଦ୍ଧି କଦ୍ରୁ ପଚାରୁଛି, ଆଲୋ ବିନତା,
କଣ ହେଲା ଭଉଣୀ?
ଏଇ ଅଶ୍ୱଟିର ପୁଚ୍ଛଟି ଧଳା କି କଳା କହିଲୁ?
ଏ ଧଳା ତ ଦେଖୁଛ, ଆଉ ମତେ କଣ ପଚାରୁଛ?
ବିନତା ଆଜ୍ଞା ସେଇ ଉତ୍ତର ଦେଲେ।
ହଁ।
ତୁମେ ତ ଦେଖୁଛ ପୁଚ୍ଛଟିର ରଙ୍ଗ ଧଳା।
ଧଳା।
ମତେ ପୁଣି କଣ ପଚାରୁଛ?
ହଁ।
ଆଜ୍ଞା, କଦ୍ରୁ କହିଲା, ନା, ଧଳା ନୁହଁ।
ଆଉ କଣ?
ସେଇଟା କଳା।
ଏ ଧଳା।
ସେଇଟା କଳା ପରା।
ଧଳା ପରା ମୁଁ କହୁଛି।
ନା, ସେଇଟା କଳା।
ଏ ଦେଖୁନ ତମେ, ଧଳା ପରା।
ଯଦି ଧଳା ହେଇଛି ତୁ କହୁଛୁ, ପୁଚ୍ଛଟି ଯଦି ଧଳା ହୋଇଥିବ, ମୁଁ ତୋ ଦାସୀ ହେବି।
ହଁ। ହଁ ହଁ। ହେବି।
ଏଇ ପଣ ଆଜିଠୁ ରହିଲା।
ହଁ।
ଯଦି ପୁଚ୍ଛଟି କଳା ହବ, ତୁ ମୋ ଦାସୀ ହବୁ।
କଣ ହେବ? ହଉ ହଉ।
ଆଜ୍ଞା, ଏପରି ପଣକୁ ରଖି ଦୁଇ ଜଣ ଯାକ ଫେରିଛନ୍ତି।
କଣ କଲେ? ହଁ।
କଦ୍ରୁ କହିଲେ, ଏ କଥା ତୋ କଥାରେ କି ମୋ କଥାରେ ହେବନି।
ନାଇଁ।
ଚାଲେ ସିଧା ସ୍ୱାମୀଙ୍କ ନିକଟକୁ ଯିବା।
ଯିବା, ପଚାରିବା ତାଙ୍କୁ ଆଉ।
ସେ ଯାହା କହିବେ ସେଇ କଥା ହେବ।
ହେ ହଁ।
ଆଜ୍ଞା, ଗୃହକୁ ଫେରିଛନ୍ତି।
ହଁ ହଁ।
ଦେଖିଲେ କଶ୍ୟପ ନିତ୍ୟ କର୍ମରେ ଲାଗିଛନ୍ତି।
ହଁ।
କଦ୍ରୁ ଛିଡା ହୋଇଛନ୍ତି ବିନତା।
ହଁ।
କଦ୍ରୁ କର୍କଶ ସ୍ୱରରେ କହିଲେ।
କଣ କହିଲେ?
ସ୍ୱାମୀ, ଆପଣ କହିବେ ତ?
କଣ ହେଲା? କଣ?
ଏଇ ଉଚ୍ଚୈଶ୍ରବା ଅଶ୍ୱଟିର ପୁଚ୍ଛ ଧଳା ନା କଳା?
ହେ ହେ, ୟାଙ୍କ ଭିତରେ କଣ ଗୋଟେ ହେଇଛି ବୋଧେ ଆଉ।
ଆଜ୍ଞା।
ହଁ।
କଶ୍ୟପ ଏଇଠି ଆଶ୍ଚର୍ଯ୍ୟ ହୋଇ ପଡିଛନ୍ତି।
ହଁ ହଁ।
କହିଲେ, ଇଏ କି କଥା? ବିନତା ଭାରି ଧୀର ସ୍ଥିର ଭାବରେ ଛିଡା ହୋଇଛନ୍ତି।
ହଁ।
ଏ କପଟି କଦ୍ରୁ କର୍କଶ ସ୍ୱରରେ ଉଚ୍ଚ ବାକ୍ୟକୁ
ହଁ ହଁ। ରାଗରେ ତ ଆଉ ପୁରା ଗରମରେ ଆଉ।
ୟା ଭିତରେ କିଛି ଅଛି।
ଅଛି।
ଏ କଥାକୁ ଲକ୍ଷ୍ୟ କରି ଆଜ୍ଞା, କଶ୍ୟପ କହିଲେ, ମୁଁ କହିବା ଆବଶ୍ୟକ ନାହିଁ।
କଣ ହେଲେ? ନା ନା।
ଏ କଥା ତୁମେ କାଲି ପ୍ରଭାତ ହେଉ, ତିନି ଜଣ ଯାକ ସାଙ୍ଗ ହେଇଯିବା।
ହଁ। ଯିବା।
ଯାହା ନ ଦେଖିବ ବେନି ନୟନେ,
ପରତେ ନ ଯିବ ଗୁରୁ ବଚନେ।
ନିଜ ନେତ୍ରରେ ଦେଖିଦେଇ ଆସିବ।
ହେ।
ଆଜ୍ଞା, ଧୀରେ ଧୀରେ ରାତ୍ର ପାହିଲା।
ପାହିଲା।
ରାତ୍ର ପାହିବାରୁ କଦ୍ରୁ ଏବଂ ବିନତା ଦୁଇ ପତ୍ନୀଙ୍କୁ ସଙ୍ଗରେ ଧରି ଋଷି କଶ୍ୟପ ଗଣ୍ଡୁକି ନଦୀ ଉପଲକ୍ଷେ ବାହାରି ଗଣ୍ଡୁକି ନଦୀକୁ ଯିବା ରାସ୍ତାରେ ଫେରୁଛନ୍ତି ଆଜ୍ଞା।
ହଁ। ଧରି ହଁ। ପହଞ୍ଚିଗଲେ। ହଁ। ହଁ।
ଦେଖିଲେ ଉଚ୍ଚୈଶ୍ରବା ଅଶ୍ୱଟି ଚରୁଛି।
କଣ? ହଁ।
ଦୃଷ୍ଟି ପଡିଗଲା।
ହଁ ହଁ।
ଆଜ୍ଞା, ୟା ପୂର୍ବ ଘଟଣା।
ହଁ। କଣ ହେଇଛି?
ଯେତେବେଳେ ଆଜି ଦୁଇ ଜଣ ଯାକ ଶପଥ କରାକରି ହୋଇ ପ୍ରତିଜ୍ଞା କରିକି ଫେରିଛନ୍ତି।
କଣ ହେଇଛି?
କଦ୍ରୁ ଏବଂ ବିନତା।
ରାତିରେ।
ରାତ୍ରରେ ମୁଣ୍ଡ ଘୁରିଲା କଦ୍ରୁର।
ହଁ। ହଁ।
କାହିଁକି ଘୁରିଲା?
ଧଳା।
ଅଶ୍ୱଟିର ପୁଚ୍ଛ ଧଳା।
ହଁ।
ନିଜର ଅହଙ୍କାରକୁ ଦେଖାଇବା ପାଇଁ, ନିଜର ବଡ଼ିମାକୁ ପ୍ରକାଶ କରିବା ପାଇଁ କଦ୍ରୁ ଜିଦ୍ଦିରେ ସିନା କହିଦେଲା ପୁଚ୍ଛଟି କଳା, ହେଲେ ପ୍ରକୃତରେ ପୁଚ୍ଛଟି ଧଳା।
କଣ କଲେ? ହେ ହଁ, ଧଳା।
ଯଦି ଧଳା ହୋଇଯାଏ, ସ୍ୱାମୀ ସକାଳେ ଦେଖି ଦିଅନ୍ତି, ଇଏ ତ ବିନତାର ଦାସୀ ହେଇଯିବ।
ହଁ, ହେ ହଁ।
ଏ କଥାକୁ ଚିନ୍ତା କରି ଏ କୂଟ କପଟ ରଚନାକାରୀ କଦ୍ରୁ ନିଜ ପୁତ୍ର ନାଗବଳଙ୍କୁ ଡାକିଲା।
କଣ କଲେ? ହେ କଣ ପାଇଁ ଡାକିଲେ କୁହ?
ଡାକିଲା, କହିଲା, ଆରେ ବାବା, ତୁମେ ମାନେ ଟିକେ ମୋ ନିକଟକୁ ଆସ।
କଣ ହେଲା ମା? ହଁ, ଆସିଲୁ।
ମୁଁ ଗୋଟେ କଥା କହିବି, ତମେ ରଖିବ?
କୁହ। ହଁ, ନିଶ୍ଚିତ।
ସତ୍ୟ କର।
ହଉ, ତାହେଲେ ସତ୍ୟ କରୁଛୁ।
ଆଜ୍ଞା, ଆଜି ନାଗବଳ ସତ୍ୟ କଲେ, ମା ଆପଣ ଯାହା କହିବେ ଆମେ କରିବୁ।
ହଁ, କରିବୁ।
ଏଇ ସମୟରେ କଦ୍ରୁ କହିଲେ, ଏହିପରି ଆମେ ଉଚ୍ଚ ବାଚ ହୋଇଛୁ, ପୁଚ୍ଛଟିର ଅଶ୍ୱଟିର ପୁଚ୍ଛ ଯଦି ଧଳା ହବ, ମୁଁ ବିନତାର ଦାସୀ ହେବି।
କଣ? ହେ ହଁ, ଦାସୀ ହେବି।
ଯଦି କଳା ହୁଏ, ବିନତା ମୋ ଦାସୀ ହେବ।
ହଁ, ତାହେଲେ କଣ କରିବାକୁ କହୁଛ?
ପୁଚ୍ଛଟିର ରଙ୍ଗ ହେଉଛି ଧଳା, ତୁମେ ମାନେ ଯାଇ ତାକୁ ସେଇଟା କଳା କରିଦିଅ।
ହଁ, କେମିତି କଣ କଳା କରିଦେବୁ ଆମେ?
ନାଗମାନେ କହିଲେ, ମା, ତୁମେ ଇଏ କି ଅସମ୍ଭବ କଥା କହୁଛ?
ହଁ, ତୁମେ ମା ଆଉ ସିଏ ମଧ୍ୟ ମା।
ତୁମେ ଯେମିତି ଆମର ମା, ବିନତା ସେହିପରି ଆମର ମା।
ହଁ, ମା।
ଜଣେ ମାକୁ ଆମେ ଅସମ୍ମାନ କରିବୁନି।
ନାଇଁ।
ଏ କଦର୍ଯ୍ୟ କାମ ଆମ ଦ୍ୱାରା ହେଇପାରିବନି।
ନା।
ଆଜ୍ଞା, ଯେତେବେଳେ ନାଗ ଦଳ ମନା କଲେ,
ହେ ନିଶ୍ଚିତ ତମେ କରିବାକୁ ବାଧ୍ୟ ହବ, ସତ୍ୟ କରିଛ।
ଜର୍ଜରିତ ହେଲେ କଦ୍ରୁ।
ହଁ, ହଁ,
ମୁଁ ତୁମର ମା, ତୁମକୁ ଜନ୍ମ କରି ଏତେ ବଡ କରିଛି, ତୁମମାନଙ୍କ ପାଇଁ କେତେ କଷ୍ଟ ସହିଛି।
ହେ ହଁ ହଁ,
ଯଦି ତୁମେ ମୋ କଥା ଆଜି ନ ମାନିବ, ତୁମେ ସତ୍ୟ କରିଛ,
ହଁ, ନିଶ୍ଚିତ କରିବାକୁ ବାଧ୍ୟ,
ତାହେଲେ ମୁଁ ତୁମକୁ ଅଭିଶାପ ଦେବି।
ହେ
ଆଜ୍ଞାର ମାର ରାଗକୁ ଦେଖି ପୁତ୍ରମାନେ ଆଉ ସହ୍ୟ କରିପାରିଲେନି, ଭୟଭୀତ ହୋଇ ପଡ଼ିଛନ୍ତି।
ହେ ନା ନା, ହଁ,
ତେଣୁ କହିଲେ, ମା ଆପଣ ରାଗିବା ଆବଶ୍ୟକ ନାହିଁ, ଆମେ ତା ବ୍ୟବସ୍ଥା କରିଦବୁ।
ନାଇଁ, କରିବୁ।
ଆଜ୍ଞା, ରାତାରାତ ଯାଇ ସର୍ପମାନେ ବିଷକୁ ଉଦ୍ଗାର କରି ଅଶ୍ୱ ପୁଚ୍ଛଟିକୁ କଳା କରିଦେଇଛନ୍ତି।
ହେ ହଁ ହଁ, ଆହା।
ରାତ୍ର ପାହିବାରେ ଯେତେବେଳେ ଯାଇଛନ୍ତି କଶ୍ୟପ, ବିନତା ଏବଂ କଦ୍ରୁ, ଦୃଷ୍ଟି ପଡ଼ିଗଲା ଅଶ୍ୱ ପୁଚ୍ଛ ଉପରେ।
କଦ୍ରୁ ହଁ,
ଦେଖିଲେ ଅଶ୍ୱର ପୁଚ୍ଛଟି କଳା ଦିଶୁଛି।
ହଁ ହଁ,
ଆଶ୍ଚର୍ଯ୍ୟ ହୋଇ ପଡ଼ିଲେ କଶ୍ୟପ।
ଆହା,
ଯୋଗ ବଳରେ ଜାଣିପାରିଲେ ଏସବୁ କଦ୍ରୁର ମନ୍ଦ ବୁଦ୍ଧି।
ହେ ହଁ ହଁ, ହଁ,
ହେଲେ ଉପାୟ ଶୂନ୍ୟ, କହିବାର କି କରିବାର କିଛି ଉପାୟ
କିଛି ନାହିଁ। ଦେଖିଲା ବେଳକୁ ତ କଳା ହେଇଛି, କହିବେ କଣ ଆଉ?
କଣ ଅବା କହିବେ?
ନା।
ଆଜି ଫେରି ଆସିଛନ୍ତି ଗୃହକୁ।
ହଁ ହଁ,
ସେହି ଦିନ ଠାରୁ କଦ୍ରୁ ଆଜ୍ଞା ବିନତାକୁ ସବୁବେଳେ ଗାଳି ଗୁଲଜ କରେ, ଚାକରାଣୀ ବା ଦାସୀ ପରି ଖଟାଇଲା, ମାଡ଼ ଗାଳି ଦିଏ, ଗୋଟାଏ ଜିନିଷ ବାରମ୍ବାର କହେ, ତୁ ଅଲକ୍ଷଣୀ, ତୁ ଅମଙ୍ଗୁଳି, ତୁ ବାଞ୍ଝଟା, ତୋ ମୁଖ ଚାହିଁଲେ ପାପ ହେବ, ତୋ ମୁଖ ଚାହିଁଲେ ଅମଙ୍ଗଳ ହେବ, ଏପରି କଥାକୁ ଆଉ ସହ୍ୟ କରିପାରିଲେନି ଏହିପରି ଚାହୁଁ ଚାହୁଁ ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଚାଲିଲା।
ହଁ, କରେ, ହଁ ହଁ, ହେ ହଁ, ହଁ ହଁ, ହଁ, ଆହା, ହଁ, ହେବ। ନା। ହେ ହେ,
ଦିନକୁ ଦିନ କଦ୍ରୁର ଅତ୍ୟାଚାର ବାବା ବଢି ଚାଲିଲା।
ହଁ ହଁ,
ବିନତା ଆଉ ସହ୍ୟ କରିପାରିଲେନି।
ନା।
ପହଞ୍ଚିଗଲେ ସ୍ୱାମୀ କଶ୍ୟପଙ୍କ ନିକଟରେ।
କଣ କହିଲେ?
କହିଲେ, ସ୍ୱାମୀ, ଆପଣ କିଛି ଉପାୟ ମତେ ବତାନ୍ତୁ।
ହଁ ହଁ, ହଁ,
ଆପଣ ଯଦି ଉପାୟ ନ ଦେବେ, ମୁଁ ଏ କଦ୍ରୁର ତିରସ୍କାରକୁ ସହ୍ୟ କରିପାରିବିନି।
ମୁଁ ମରିଯିବି, ନା ନା,
ମତେ ଯଦି ଆପଣ ସନ୍ତାନଟିଏ ଦେବେ ଦିଅନ୍ତୁ, ନହେଲେ ପ୍ରାଣକୁ ବିସର୍ଜନ କରିବି।
ହଁ, ହେ
ଆଜ୍ଞା, ବିନତାଙ୍କର କଥାରେ ଯୋଗ ବଳରେ ଋଷି କଶ୍ୟପ ଦୁଇଟି ଅଣ୍ଡା ଉତ୍ପତ୍ତି କଲେ।
ହଁ, ହଁ, କଣ କଲେ? ହେ
ଅଣ୍ଡା ଦୁଇଟିକୁ ବିନତାକୁ ଦେଇ କହିଲେ, ୟାକୁ ଯତ୍ନର ସହ ପାଳ, ସମୟ ଯେତେବେଳେ ଆସିବ ୟା ଭିତରୁ ବୀର ଯୋଦ୍ଧା ପୁତ୍ର ଦୁଇଟି ଜନ୍ମ ହେବେ।
କଣ କହିଲେ? ହଁ, କଣ ହେବ? ହଁ। ହଁ, ହଁ,
ଆଜ୍ଞା, ସ୍ୱାମୀଙ୍କର କଥାକୁ ପ୍ରତିପାଳନ କରି ଅଣ୍ଡା ଦୁଇଟିକୁ ଅତି ଯତ୍ନରେ ପାଳିଲେ।
ହଁ, ହେ ପାଳିଲେ।
କିଏ ସେ?
ବିନତା।
ବିନତା।
ହୁଁ,
ଚାହୁଁ ଚାହୁଁ କିଛି ଦିନ ଯାଇଛି, ଅନେକ ମାସ ବିତିଗଲାଣି, ଅଣ୍ଡା ଆଉ ଫୁଟୁନି, କି ତା ଭିତରୁ କୋଉ ଛୁଆ ଜନ୍ମ ହଉନାହାନ୍ତି।
ହଁ, ହଁ ହଁ, ଫୁଟୁନି, ନା।
ବାରମ୍ବାର କଦ୍ରୁ ଉସ୍କେଇବା ପାଇଁ କହୁଛି।
ହଁ, କଣ କହିଲା?
ଆଲୋ ବିନତା, ତୋତେ ସ୍ୱାମୀ ଠକି ଦେଇଛନ୍ତି, ତୋତେ ଭଣ୍ଡେଇ ଦେଇଛନ୍ତି, ତୋ ଅଣ୍ଡା ଗୁଡା ପଚା ହେଇଯିବଣି, ଏଗୁଡା ନଷ୍ଟ ହେଇଯିବଣି, କାଇଁ ତୁ ତାକୁ ସାଇତି ରଖିଛୁ?
ହଁ, ଠକି ଦେଇଛନ୍ତି, ହଁ ହଁ, ହଁ, ଫୋପାଡ଼ି ଦେ, ହଁ, ରଖିଛୁ।
ଆଜ୍ଞା, ଯେତେବେଳେ ବାର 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 ଏ କଥା କଦ୍ରୁ କହିଲା, ଦିନେ ବିରକ୍ତି ଭାବକୁ ପ୍ରକାଶ କରି
ହଁ ହଁ, କଣ କହିଲେ?
ବିନତା କଲେ କଣ?
କଣ କଲେ?
ଗୋଟେ ଅଣ୍ଡାଟିଏ ଧରିଲେ, ଫୋପାଡ଼ି ଦେଲେ।
ଏହେ।
ଆଜ୍ଞା, ଅଣ୍ଡାଟି ଫାଟିଗଲା।
ହଁ।
ତାରି ଭିତରୁ ବାହାରିଲେ ଅପୂର୍ଣ୍ଣ ଅଙ୍ଗ।
ଇଏ ହଁ।
କହୁଛନ୍ତି, ମା, ତୁମେ ଏ କଣ କଲ?
ହଁ। ଆହା।
ମୁଁ ଯେ ଅପୂର୍ଣ୍ଣ।
ହଁ।
ଆଜ୍ଞା, ତାରି ମଧ୍ୟରୁ ଅରୁଣ ବାହାରିଲେ।
ବାହାରିଲେ।
ସେହିଦିନ ଠାରୁ ସୂର୍ଯ୍ୟଙ୍କର ସାରଥି ହେଲେ।
ହେଲା।
ଯେତେ କାନ୍ଦିଲେ କି ବୋବେଇଲା, ଆଉ ଆସିବନି।
ନାଇଁ।
କେତେ ମନ ଦୁଃଖ କଲେ ବିନତା।
ହଁ ହଁ।
ହେଲେ ଆଉ ଉପାୟ ନାହିଁ।
ନାଇଁ।
କିନ୍ତୁ ଆଉ ଯେଉଁ ଅଣ୍ଡାଟିକୁ ରଖିଥିଲେ, ଅତି ଯତ୍ନର ସହ ତାକୁ ପୁଣି ପାଳିଲେ।
କଣ କଲେ? ହେ।
କିଛି ଦିନ ଯାଇଛି।
ହଁ।
ତାରି ଭିତରୁ ଫୁଟି ଜନ୍ମ ହେଲେ କିଏ ସେ?
କିଏ ସେ?
ପକ୍ଷୀମାନଙ୍କର ରାଜାଧିରାଜ ମହାଯୋଦ୍ଧା ଗରୁଡ଼।
ଗରୁଡ଼। ହଁ।
ମାଙ୍କର ଖୁସି ବାପା କହିଲେ ନ ସରେ।
ନ ସରେ।
ଆଜି ବିନତା ଗରୁଡ଼କୁ ଭାରି ଯତ୍ନ ସହକାରେ ପାଳିଲେ।
ହଁ। ହଁ ହଁ। ହେ।
ଧୀରେ ଧୀରେ ଗରୁଡ଼ ଛୋଟରୁ ବଡ଼ ହେଲା।
ହେଲା।
ସଂସାରର ଭଲ ମନ୍ଦ ଜାଣିଲା।
ହଁ ହଁ।
ଯେତେବେଳେ ସଂସାରର ଭଲ ମନ୍ଦକୁ ଜାଣିଲା, ଦେଖିଲା କଣ?
ହଁ। କଣ ଦେଖିଲା?
ପ୍ରତ୍ୟେକ ଦିନ କଦ୍ରୁର ଅତ୍ୟାଚାର।
ହଁ, ମା ଉପରେ ହଉଛି।
ମାର ଦୁଃଖ।
ହଁ ହଁ।
ଦିନେ ପଚାରିଲା, ମା, ଇଏ କଣ?
କଣ ହେଲା? ହଁ।
ପ୍ରତ୍ୟେକ ଦିନ ମୁଁ ଦେଖୁଛି ମାତା କଦ୍ରୁ ଆପଣଙ୍କୁ ଅତ୍ୟାଚାର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ମାଡ଼ ଗାଳି ଦେଉଛନ୍ତି।
ହଁ। ଗାଳି ଗୁଲଜ ଦଉଛନ୍ତି, ହଁ। ହଁ ହଁ।
ଇଏ କଣ? ବିନତା କହିଲେ, ବାବୁରେ, ଏଇ ଘଟଣା।
କଣ ହେଲା? ହଁ।